ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସସ୍ମିତା ଭିଲେଜ୍ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲ ଅଛି। ମୋ ଘରେ ସମସ୍ତେ ବହୁତ ଭଲ ଅଛନ୍ତି। ଆଉ ଆଜି ହେଉଛି ଶନିବାର ଆଉ 17 ତାରିଖ। ଆଉ ମା ଆଜି ଗୋଟେ ନୂଆ ରେସିପି ବନେଇଥିଲେ। ଏଇଟା ସୁଜି ଆଉ ଆଳୁର ହେଇଥିଲା, କିନ୍ତୁ ବହୁତ ବଢ଼ିଆ ହେଇଥିଲା। ଆଉ ଆମେ ଟମାଟୋ ସସ୍ ଦେଇକିନା ଖାଉଛୁ। ତାପରେ ଏଠି ମୁଁ ଚାଉଳ ପାଣିରେ ପକାଉଛି, ଅରୁଆ ଚାଉଳ। ଆପଣମାନେ ଟାଇଟେଲରୁ ଜାଣିସାରିବେନି, ଆଜି ବନେଇବି ପାନ ମୁଢ଼ି ପିଠା ବନେଇବି। ଆଉ ସେଇଟା ମୁଁ କେବେ ଖାଇନଥିଲି, ଆମ ଘରେ ଏଠିକି ଆସିକିନା ଖାଇଲି, ମାନେ ଶ୍ୱଶୁର ଘରକୁ ଆସିକିନା ଖାଇଲି। ଆଉ ସେଇଟା ନାନୀ ବନେଇଥିଲେ, ଆମ ବଡ଼ ନାନୀ ବନେଇଥିଲେ। ଆଉ ସେଇଟା ଆମ ବଡ଼ ମା ବି ବନାନ୍ତି, ଆଉ ବଡ଼ ମାଆଙ୍କ ଠାରୁ ଶିଖିକିନା ଆମ ନାନୀ ବନାନ୍ତି। ତ ମୋତେ ବହୁତ ଭଲ ଲାଗୁଥିଲା ସେ ପିଠାଟା। ତ ଭାବିଲି ଆପଣମାନଙ୍କ ସହିତ ବି ମୁଁ ସେଇ ପିଠାର ରେସିପିଟା ସେୟାର କରିବି। ଏଠି ସେଇ ଚାଉଳକୁ ପାଣିରେ ପକାଉଛି ଆଉ ଧୋଇଦେବି 2-3 ଥର। ତାପରେ ସକାଳେ ଏଇଟା ପାଣିରେ ପକାଉଥିଲି, ତାପରେ ଉପର ବେଳା ତାକୁ ଛାଣିଦେବି। ଆଉ ଥରେ 2-3 ଥର ଭଲସେ ଧୋଇ ଦେଇକିନା ତାକୁ ଛାଣିଦେବି ଗୋଟେ ଜାଳିକୁ, ଗୋଟେ ଛଣାକୁ ବି ଜାଳିଦେବି, ମାନେ ଛାଣିଦେଲେ ବି ହେବ, ଯେମିତି ତା ପାଣିଟା ଗଡ଼ିଯିବ, କାରଣ ଆମେ ତାକୁ ପେଶିକିନା ତା'ର ଚୁନା ପ୍ରସ୍ତୁତ କରିବା।
କରୁଛ ନା ସେଗୁଡ଼ାକ ଅଛି ନା ମୋ ପାଇଁ ମା ଯେ କରେ।
ନା, ମୁଁ କରିଦେବି।
ତାକୁ ଟିକେ କନି ଖାଇବ ଦିଟା ଖଣ୍ଡ।
ହଉ ହଉ, ମୁଁ କରିଦେବି। ଆଉ ଏଠି ଚୁନା ଚଲଉ ଚଲଉ ମୋ ଭଣଜା ଆସିଥିଲେ, ଗ୍ୟାସ୍ ସରିଯାଇଥିଲା ଆଉ ସେ ଟାଙ୍କି ନେଇକି ଆସିଲେ। ତ ତାଙ୍କ ପାଇଁ ଟିକେ ସନ୍ଧ୍ୟାବେଳେ ମା ଯେଉଁ ସକାଳେ କରିଥିଲେ, ସେଇଟା କ'ଣ ତା ନାଁ ମୋତେ ଜଣା ନାହିଁ, ଆଉ ସେଇଟା କରିଥିଲେ, ତା'ର ବେଟରଟା ରହିଥିଲା ଫ୍ରିଜ୍ରେ, ମୁଁ ରଖିଥିଲି। ଆଉ ସେଇଟାକୁ ରାତିରେ ଟିକେ ଛାଣିଦେଲି ଆଉ ସେ ଖାଇକିନା ଗଲେ। ଆଉ ତାପରେ ରାତି ମାନେ ସନ୍ଧ୍ୟାବେଳେ, ଆଉ ସେ ଖାଇକିନା ଗଲା ପରେ ପୁଣି ମୁଁ ଚୁନା ଚଲଉଛି। ଆଉ ମୋତେ 9:30 ବାଜିଥିଲା, ପିଠା କରିକି ଶେଷ କରିବା ବେଳକୁ 9:30 ବାଜିଥିଲା। ଆଉ ବହୁତ ସମୟ ଲାଗେ। ଭିଡ଼ିଓରେ ସିନା ଅଳ୍ପ ସମୟ, ଆମେ ଅଳ୍ପ କାଟିକିନା ଅଳ୍ପ ସମୟ କରୁଛୁ, କିନ୍ତୁ ବହୁତ ସମୟ ଲାଗେ। ତାମାନେ କହିବିନି ଯେ ଏଇଟା ଫଟାକିନା ବନିଯାଏ, କିନ୍ତୁ ବହୁତ ସମୟ ଲାଗେ। ତ ଏଠି ମୋ ପୁଅକୁ ବି ସାଇଡ଼୍ରେ ବସେଇ ଦେଇଛି ପାଠ ପଢ଼ିବା ପାଇଁ, ନହେଲେ ନା ସେ ପଢ଼ି ନଥାନ୍ତା, ସେଇଥିପାଇଁ ମୁଁ ସାଇଡ଼୍ରେ ବସେଇ ଦେଇଛି। ନଡ଼ିଆ ବି କୁରୁଛି, ନଡ଼ିଆ କୋରା ବି ଦିଆଯିବ ସେ ଭିତରେ ପୁର ଦେଇକିନା। ତ ସେଇ ନଡ଼ିଆ ବି ଏଠି କୋରି ନେବି। ଆଉ ମା ସବୁବେଳେ ହେଲ୍ପ କରନ୍ତି, କିନ୍ତୁ ତାଙ୍କ ହାତ ବହୁତ ଜୋରସେ ବିନ୍ଧୁଥିଲା, ସେଇଥିପାଇଁ ନା ସେ ଆଉ କିଛି କରିପାରିଲେନି, ଆଉ ମୁଁ ଏକୁଟିଆ ନା ସବୁ କରୁଥିଲି। ଆଉ ତାପରେ ଏଠି ସବୁ କାମ ସାରିଦେଇଛି, ଚୁନା ଚଲେଇ ଦେଇଛି ଆଉ ଯେଉଁ ନଡ଼ିଆ ବି କୋରି ଦେଇଛି। ଆଉ ଫାଷ୍ଟ ମୁଁ ନଡ଼ିଆ ପୁର କରିବି। ଆଉ ନଡ଼ିଆ ପୁର କରିସାରିଲା ପରେ ମୁଁ ଯେଉଁ ଚୁନା ରଖିଛି ନା, ତାକୁ ଖଳି ଜନ୍ତିବି। ଆଉ ଏଠି ମୁଁ ନଡ଼ିଆ ଦେଇଦେଲି କଢ଼ାରେ, ଆଉ ତାପରେ ଚିନି ଦେଇଦେବି, ଆଉ ଦେଇକିନା ଭଲସେ ତାକୁ ଭାଜିବି। ଆଉ ଏଥିରୁ ପାଣି ବାହାରେ, ତ ମୁଁ ଫାଷ୍ଟ ତାକୁ ହାଇ ଫ୍ଲେମ୍ରେ ରଖିଦେବି, ତା'ର ପାଣି ବାହାରିଯିବ। ବାରମ୍ବାର ତାକୁ ଚଲେଇବି, ନହେଲେ ତଳେ ନା ଲାଗିଯିବ ଆଉ ପୋଡ଼ିଯିବ। ତ ସେଇଥିପାଇଁ ବାରମ୍ବାର ଚଲାଉଛି ଏଠି। ଆଉ ଏଇଟା ବହୁତ ଭଲ ଲାଗେ। ଆଉ ଆମ ଘରେ ମୁଁ ଏଇଟା ଫାଷ୍ଟ ଟାଇମ୍ ପାଇଁ କରିଥିଲି, ଆଉ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିଲା। ସମସ୍ତେ ମାନେ ମୋ ନାନୀଙ୍କ ଘରକୁ ବି ଦିଏ। ଆମେ ଯାହା ବି କରୁ, ଆମେ ତିନି ଘର ନା ମିଶିକି ବାଣ୍ଟି କରି ଖାଉ, ତ ସେଇଥିପାଇଁ ତାଙ୍କୁ ବି ଦେଇଥିଲି, ଆଉ ସମସ୍ତେ ଖାଇକିନା ବହୁତ ତାଙ୍କୁ ପସନ୍ଦ ଆସିଲା। ତାପରେ ଏଠି ମୋର ନଡ଼ିଆ ପୁର ପ୍ରସ୍ତୁତ ହେଇଯାଇଛି, ଆଉ ଆପଣମାନେ ଦେଖିପାରୁଥିବେ ହାଲକା ରେଡ଼୍ ବ୍ରାଉନ୍ ହେଇଯାଇଛି ମୋର ନଡ଼ିଆ ପୁରଟା। ତ ତାକୁ ଓହ୍ଲେଇ ଦେବି, ଆଉ ସେଇ କଢ଼ାରେ ପାଣି ଦେଇକିନା ମୁଁ ଖଳି ଜନ୍ତିବି, କାରଣ ଏଥିରେ ଚିନି ଦିଆହେଇଛି ନା, ତ ଖଳି ଜନ୍ତିଲେ ମିଠା ଲାଗିବ। ଆଉ ମୁଁ ଚିନି ବି ଆହୁରି ଦେବି ଖଳି ଜନ୍ତିଲା ବେଳେ, ଆଉ ସେଇଥିପାଇଁ ମୁଁ ସେଇ କଢ଼ାରେ ହିଁ ତା'ର ଖଳିଟା କରିବି। ଆଉ ଏଇଟା ପୋଡ଼ିନି, ତଳେ ଟିକେ ଜଷ୍ଟ ଲାଗିନି, ଚଲଉ ଚଲଉ ସେଟା ଟିକେ ଲାଗିଯାଏ, ତ ଏଇଟା ପୋଡ଼ି ନାହିଁ। ତ ଏଠି ମୁଁ ପାଣି ଦେଇଦେଲି, ଆଉ ଟିକେ ଘୋଡ଼େଇ ଦେବି, ଜଲ୍ଦି ଫୁଟିଯିବ ପାଣିଟା। ଆଉ ତାପରେ ଏଠି ଫୁଟିଗଲା ପରେ ମୁଁ ଚିନି ଦେଇଦେଇଛି, ଆଉ ଟିକେ ଲୁଣ ଦେଇଦେବି। ଆଉ ଆପଣମାନେ ଚାହିଁଲେ ଲୁଣକୁ ବି ସ୍କିପ୍ କରିପାରିବେ, କିନ୍ତୁ ଲୁଣ ଦେଲେ ତା'ର ଟେଷ୍ଟଟା ଆଉ ଟିକେ ଭଲ ଆସେ, ଅଲଣା ଲାଗେନି। ତ ସେଇଥିପାଇଁ ଗୋଟେ ଯେଉଁ ଓଷା ବାରରେ ଖାଇଲେ ନା ଲୁଣ ଦିଅନ୍ତିନି, ସେଇଭଳିଆ ହିଁ କରନ୍ତି, କିନ୍ତୁ ଆମେ ସେମିତିଆ ନା ଖାଇବୁ, ସେଇଥିପାଇଁ ମୁଁ ଏଠି ଲୁଣ ଦେଇଛି। ସେଭଳିଆ କିଛି ଉପବାସ ନାହିଁ ଆମର, ସେଥିପାଇଁ ମୁଁ ଏଠି ଲୁଣ ଦେଇଦେଇଛି। ଆଉ ତାପରେ ଏଠି ମୁଁ ଏକୁଟିଆ ନା ଚୁନା ପକେଇକିନା କରୁଥିଲି, କିନ୍ତୁ ସେଇଟା ମେଣ୍ଟା ମେଣ୍ଟା ଟାଇପ୍ର ହେଇଗଲା।
କାହିଁକିନା ଗୋଟାଳା ଗୋଟାଳା ହେଇକିନା ରହିଗଲା। ସେଇଥିପାଇଁ ମାଆଙ୍କୁ ଡାକିଲି, ମାଆ ପକେଇଲେ ଆଉ ମୁଁ ଚଲାଉଥିଲି। ଆଉ ତାପରେ ଏଠି ମୋର ହେଇଯାଇଛି, ତା'ର ଯେଉଁ କ'ଣ କୁହନ୍ତି ଏଇଟା, ଖଳି ଜନ୍ତି ଦେଇଛି ଏଠି। ତାପରେ ତାକୁ ଗୋଟେ ଥାଳି କାଢ଼ି ଆଣିକିନା ପୁରା ଭଲସେ ତାକୁ ମେଲେଇ ଦେବି ଥାଳି ସାରା କରିକିନା। ତାପରେ ମୁଁ ତାକୁ ଫ୍ୟାନ୍ରେ ରଖିଦେବି, ଟିକେ ଥଣ୍ଡା ହେଇଯିବ। ତାପରେ ମୁଁ ତା'ର ବଳିବି ତାକୁ, ଯେଉଁ ପିଠା କରିବି ନା, ସେ ବଳିବି ତାକୁ, ପିଠା ବଳିବି। ତ ସେଇଥିପାଇଁ ଟିକେ ଥଣ୍ଡା ହେଇଗଲେ ବଳିବି ନା, ନହେଲେ ଗରମ ଥିବ ଆଉ ବଳି ହେବନି, ହାତରେ ପୋଡ଼ି ହେଇଯିବ। ଆଉ ଏଇଟା ଫାଷ୍ଟ ମୁଁ ତାକୁ ଯେଉଁ ମୋର ଅଛି ଇଟିଲି ଛାଞ୍ଚ, ସେଇଥିରେ ତାକୁ ଟିକେ ବାମ୍ଫ ଦେବି, ଯାହାଫଳରେ ସେଇଟା ଟିକେ ଭଲସେ ସିଝି ହେଇଯିବ। ଆଉ ଡାଇରେକ୍ଟ ମୁଁ ସେଥିରେ ବି କ୍ଷୀର ହେରିକା ଦେଇକିନା କରିବି, କିନ୍ତୁ ସେଭଳିଆ ହେଲେ ନା ସେଇଟା ମେଲିଯିବ। ବାମ୍ଫ ନଦେଲେ ସେଇଟା ମେଲିଯିବ, ସେଇଥିପାଇଁ ମୁଁ ଟିକେ ତାକୁ ବାମ୍ଫ ଦେଇଦେବି। ଆଉ ବହୁତ ଗୁଡ଼ିଏ କରିଦେଇଥିଲି, ତ ସେଇଥିପାଇଁ ତା'ର ମୁଁ ମଣ୍ଡା ପିଠା କରିଦେଇଥିଲି। ବହୁତ ଗୁଡ଼ିଏ ବଳି ପଡ଼ିଲା ନା, ତା'ର ପୁର ଆଉ ଯେଉଁ ଖଳି ଜନ୍ତିଥିଲି ତାକୁ ସବୁ ବଳି ପଡ଼ିଲା, ସେଇଥିପାଇଁ ମୁଁ ତା'ର ମଣ୍ଡା ପିଠା ବି କରିଦେଇଥିଲି। ଆଉ ଫାଷ୍ଟ ଟାଇମ୍ ପାଇଁ କରିଥିଲି, ଟିକେ ମୋ ସହିତ ଟିକେ ଗଡ଼ବଡ଼ ହେଉଥିଲା, ମାନେ ଟିକେ ଜାଣିପାରୁନଥିଲି। ଆଉ ତାପରେ ଥରେ ବଳିଲା ପରେ ତାପରେ ମୋର ଆଇଡ଼ିଆ ଆସିଗଲା। ଆଉ ଏଠି ଆପଣମାନେ ଦେଖିପାରୁଥିବେ ଯେମିତି ମୋମୋ ହୁଏ, ମୋମୋ ମାନେ ଏଇଭଳିଆ ବି ଗୋଟେ ମୋମୋ ଅଛି ଖାଆନ୍ତି, ଗୋଲ ଗୋଟେ ଅଛି ଆଉ ଗୋଟେ ଚେପ୍ଟା ଟାଇପ୍ର ଅଛି। ତ ଏଇଟା ଚେପ୍ଟା ଟାଇପ୍ର ହେଇଛି, କାନ ମୁଡ଼ିକି ମାନେ କାନ ଭଳିଆ ଦେଖାହେଉଥିବ, କିନ୍ତୁ କାନ ଭଳିଆ ଦେଖାହେଉନଥିଲା। ଆଉ ତାପରେ ଏଠି ଗୋଲ ଗୋଲ କରିଦେବି। ଫାଷ୍ଟ ଯେମିତି ରୁଟି ବେଲନ୍ତିନି, ସେଇଭଳିଆ ମୋ ହାତରେ ନା ତାକୁ କରିଦେଲି। କରିସାରିଲା ମେଲେଇଦେଲି। ତାପରେ ନା ମୁଁ ପୁର ଦେଇଦେଇ ତାକୁ କରିଦେଲି, କାନ ଭଳିଆ କରିଦେଲି ମୁଡ଼ି ଦେଇକିନା। ତା ଅଗ ସବୁ ମୁଁ ମୋଡ଼ି ଦେଉଥିଲି। କ'ଣ କହିବି, ମୋ ପାଟିର ୱାର୍ଡ଼ ବି ହିଁ ନାହିଁ, କ'ଣ କହିବି ଆପଣମାନେ ତ ଆପଣମାନେ ଦେଖିକିନା ଜାଣିନେଉଥିବେ। ଆଉ ମୋ କଥାକୁ ଆପଣମାନେ ପ୍ଲିଜ୍ ପ୍ଲିଜ୍ ମାଇଣ୍ଡ କରିବେନି। ଆଉ ହଁ, ତା'ର ଯେଉଁ ଅଛି ମୋଡ଼ି ସାରିଲା ପରେ ତା'ର ଯେଉଁ ଅଗ ଭାଗଟା ଅଛି ନା, ସେକୁ ମୋଡ଼ି ଦେଉଥିଲି, ଯାହାଫଳରେ କି ସେଇଟା ଆଉ ଖୋଲିବନି, କାରଣ ବାମ୍ଫ ଦେଲେ ନା ଏଇଟା ଖୋଲି ହେଇଯାଏ। ସେଇଥିପାଇଁ ମୁଁ ତାକୁ ଭଲସେ ମୋଡ଼ି ଦେଇଛି। ଆଉ ଏଠି ବାମ୍ଫ ଦେବା ପାଇଁ ଦେଇଦେବି। ଆଉ ମୁଁ ଫାଷ୍ଟ ଭାବିଥିଲି କ'ଣ କି ସବୁ ଏକାଥରେ ନା ଦେଇକି କରିଦେବି, କିନ୍ତୁ ହେଲାନି। ସେଇଥିପାଇଁ ମୁଁ ତାକୁ ପୁଣି ଆଉ ଗୋଟେ ଥାକ ଦେଇକିନା ସେଥିରେ ଦେଇଦେବି, ନହେଲେ ନା ଲାଗି ହେଇଥାନ୍ତା। ସେଇଥିପାଇଁ ପିଠା ଦେଇସାରିଲା ପରେ ସେଇଟା ଭଲସେ ସିଝି ହେଇଯିବ ଆଉ ସେଇଟା ପୁରା ସଫ୍ଟ ହେଇଯିବ। ତାପରେ ମୁଁ ତାକୁ ଓହ୍ଲେଇ ଆଣିବି। ଆଉ ମୋର ଏଠି ଆଞ୍ଚଟା ଥିଲା ମିଡ଼ିୟମ୍ ଆଞ୍ଚରେ ଥିଲା। ଆଉ ସାଇଡ଼୍ରେ ମୁଁ କଢ଼ାରେ କିଛି ପାଣି ବି ଦେଇଦେଇଛି ଗରମ ହେବା ପାଇଁ। ଆଉ ଏଠି ମୁଁ ଅମୁଲ ଦେଇକିନା କରିବି, କାରଣ ମୋ ପାଖରେ ଏତେ କ୍ଷୀର ଆଭେଲେବୁଲ୍ ନଥିଲା, ତ ସେଇଥିପାଇଁ ମୁଁ ଏଠି ମିଲ୍କ ପାଉଡ଼ର ହିଁ ଦେଇଦେଇଛି। ଆଉ ଦେଇଦେଲା ପରେ ପାଣିଟା ଗରମ ହେଲା ପରେ ମୁଁ ସେଥିରେ ଯେଉଁ ମିଲ୍କ ପାଉଡ଼ର ଗୋଳେଇ ଦେଲି। ଆଉ ଯେଉଁ କଢ଼ାରେ ପାଣି ଦେଇଥିଲି ସେଥିରେ ଏଠି ଚିନି ଦେଇଦେବି। ଆଉ ଚିନି ଦେଇସାରିଲା ପରେ ଟିକେ ଲୁଣ ଦେବି, ସ୍ୱାଦ ଭଲ ଆସିବା ପାଇଁ ଲୁଣ ଦେବି। ଦେଇସାରିଲା ପରେ ତାକୁ ଭଲସେ ଚଲେଇବି। ଆଉ ଫୁଟିଗଲା ପରେ ମୁଁ ଏଠି ଯେଉଁ ଅମୁଲ ରଖିଛି ଗୋଳେଇକିନା ତାକୁ ଦେଇଦେବି। ଅମୁଲ ମାନେ ମିଲ୍କ ପାଉଡ଼ର ଯେଉଁ ରଖିଛି ତାକୁ ଦେଇଦେବି ଗୋଳେଇକିନା। ଦେଇସାରିଲା ପରେ ତାକୁ ବାରମ୍ବାର ଚଲେଇବି, ନହେଲେ ଅମୁଲଟା ଫାଟି ହେଇଯିବ। ଯେଉଁ ମିଲ୍କ ପାଉଡ଼ର ଆମେ ଦେଇଛେ ସେଇଟା ଫାଟି ହେଇଯିବ। ଆଉ ସେଇଥିପାଇଁ ମୁଁ ତାକୁ ବାରମ୍ବାର ଚଲେଇବି। ଆଉ ଭଲସେ ଫୁଟିଗଲା ପରେ ଯେଉଁ ଏଇ ଯେଉଁ ଅମୁଲ ଦେଇଛି ଯେଉଁଥିରେ ଯେଉଁ ପାଣିରେ ରସଟା, ଏଇ ରସରେ ନା ସେ ଯେଉଁ ପିଠା ଗୁଡ଼ା ପଡ଼ିବ, ତ ଏଇଟା ଭଲସେ ଆଉ ଭଲସେ ଫୁଟିଗଲା ପରେ ମୁଁ ପିଠା ତକ ଦେଇଦେବି। ଆଉ ପିଠା ଗୁଡ଼ା ଦେଇଗଲା ପରେ ବାରମ୍ବାର ମୁଁ ଆଉ ଚଲେଇବିନି। ଆଉ ଚଲେଇବା ଫଳରେ ସେ ଯେଉଁ ପିଠା ଗୁଡ଼ା ପଡ଼ିଛି ତାକୁ ସବୁ ଭାଙ୍ଗି ହେଇଯିବ। ସେଇଥିପାଇଁ ବାରମ୍ବାର ଚଲେଇବିନି, ଖାଲି ଚେକ୍ କରିବି ଆଉ ହାଲକା ସେ ମୁଁ ତାକୁ ଚଲେଇବି, ନହେଲେ ଭାଙ୍ଗି ହେଇଯିବ, ଯାହାକି ଆପଣମାନଙ୍କୁ ଫାଷ୍ଟ ମୁଁ କହିଦେଇଛି। ତ ଫୁଟିଗଲା ପରେ ମୁଁ ଏଠି ତାକୁ ଓହ୍ଲେଇ ଆଣିଛି। ତାପରେ ଆପଣମାନେ ଦେଖନ୍ତୁ ତାର ଲୁକ୍ଟା କେମିତି ଦେଖାଯାଉଛି, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯେଉଁମାନେ ମିଠା ପସନ୍ଦ କରନ୍ତି ଖାଇବା ପାଇଁ, ତାଙ୍କ ପାଇଁ ଏ ରେସିପିଟା ପରଫେକ୍ଟ। ତ ଥରୁଟେ ଟ୍ରାଏ କରିବେ ଘରେ ନିଶ୍ଚୟ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଆଉ ଭଲସେ ରେସିପିଟା ଆପଣମାନଙ୍କୁ କହିପାରିଥିବି। ଆଉ ଯଦି ବା ମୁଁ ଭଲସେ ନ କହିଛି, ଆପଣମାନେ ଏ ରେସିପିକୁ ଦେଖିକିନା ଜାଣି ପକେଇଥିବେ। ଯାହା ବି ଘରେ ମୋର ଥିଲା ସେଇଥିରେ ହିଁ କରିଦେଇଥିଲି। ମିଲ୍କ ମେଡ଼୍ ମୋ ପାଖରେ ନଥିଲା, ନହେଲେ ମୁଁ ମିଲ୍କ ମେଡ଼୍ ବି ଦେଇଥାନ୍ତି ଓହ୍ଲେଇ ସାରିଲା ପରେ।
ଶୋଇବୁ ଯା।
ଆଉ ନଥିଲା ତ ଘରେ ଯାହା ବି ଥିଲା ସେଇଥିରେ ହିଁ କରିଦେଇଛି। ଆଉ ଏଠି ମଣ୍ଡା ପିଠା ବି ଆପଣମାନେ ଦେଖିପାରୁଥିବେ, ସେ ଭଲସେ ସିଝି ଯାଇଛି। ଆଉ ତାପରେ ଏଠି ରାତିରେ ଟିକେ ଆପଣମାନଙ୍କ ସହିତ କଥା ହେବି।
ରିମୋଟ କ'ଣ କରିବୁ? ହାଇ ହାଇ କହିବୁ, ମୁଁ କହିବି ଛି ଛି। ହଁ, ଏବେ ଯା, ଶୋଇବୁ ଯା। ରାତି ପାଣି ପାପାଙ୍କୁ କହିବୁ ଯା, ପାପାଙ୍କୁ। ରିମୋଟ ବାପା ନା ରିମୋଟ ରଖିଲେ।
ହାଇ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସସ୍ମିତା ଭିଲେଜ୍ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲ ଅଛି ଆଉ ମୋ ଘରେ ସମସ୍ତେ ବହୁତ ଭଲ ଅଛନ୍ତି। ଆଉ ଆଜି ହେଉଛି ଶନିବାର ଆଉ 17 ତାରିଖ। ଆଉ ଏବେ ମୋତେ ସମୟ ମିଳିଲା ଆପଣମାନଙ୍କ ସହିତ ଟିକେ କଥା ହେବା ପାଇଁ। ତ ଏ ଭିଡ଼ିଓକୁ ମୁଁ କାଲି ବି କଣ୍ଟିନ୍ୟୁ କରିବି। ଆଉ ଏବେ ଆମେ ଶୋଇନୁ, 11ଟା ବାଜିଲାଣି। ଆଉ ଆପଣମାନଙ୍କ ସହିତ ଯେଉଁ ରେସିପିଟା ସେୟାର କରିଛି, ପିଠା ରେସିପି ଆଉ ପୁରା ଦେଶୀ ଷ୍ଟାଇଲରେ, ତ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି ଆପଣମାନେ। ଆଉ ଆପଣମାନେ କମେଣ୍ଟ କରିବାକୁ ଭୁଲି ଯାଆନ୍ତି, ତାହେଲେ ପ୍ଲିଜ୍ ଆପଣମାନେ କମେଣ୍ଟ କରିଦିଅନ୍ତୁ। କିଛି ବି ଖର୍ଚ୍ଚ ହୁଏନି, ବାସ୍ କମେଣ୍ଟ କରିଦିଅନ୍ତୁ। ଆଉ ହଁ, ମୋ ଚ୍ୟାନେଲ୍ ଯଦି ପସନ୍ଦ ଆସେ ମୋ ଭିଡ଼ିଓ ଗୁଡ଼ାକ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ସବସ୍କ୍ରାଇବ୍ ବି ଖର୍ଚ୍ଚ କିଛି ହୁଏନି, ତ ଫ୍ରିରେ ହୁଏ। ତ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଉ ଆଜି ଯେଉଁ ପିଠାଟା କରିଥିଲି ନା, ସେଟା ହେଲା କାନମୁଡ଼ି ପିଠା। କାନମୁଡ଼ି ପିଠା କୁହନ୍ତି, ଆମ ମୋ ନାନୀ କୁହନ୍ତି, ମୁଁ ଶୁଣିଛି। ଆଉ ଏ ପିଠା ମୁଁ ଆଗରୁ ଖାଇନଥିଲି, ଏଇଠିକିନା ଆସିଲା ପରେ ଖାଇଲି। ବଡ଼ ନାନୀ କରିଥିଲେ, ବଡ଼ ନାନୀ ମାନେ ମୋ ଯା, ସେ କରିଥିଲେ ଆଉ ମୁଁ ଖାଇଲି। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ କରିଥିଲି, ଟିକେ ଗଡ଼ବଡ଼ ହେଇଥିଲା, କିନ୍ତୁ ବହୁତ ବଢ଼ିଆ ହେଇଥିଲା। ଘରେ ସମସ୍ତେ ଖାଇକିନା କହିଲେ ବହୁତ ବଢ଼ିଆ ହେଇଥିଲା, ସମସ୍ତଙ୍କୁ ବହୁତ ପସନ୍ଦ ଆସିଲା। ଆଉ କ୍ଷୀରରେ କରିଥିଲିନି, କ୍ଷୀର ଟିକେ ଅଧିକା ଦରକାର ହେଇଥାନ୍ତା, କିନ୍ତୁ ମୋ ପାଖରେ କ୍ଷୀର ନଥିଲା, ତ ସେଥିପାଇଁ ଯେଉଁ ଅମୁଲ ପାଉଡ଼ର, ତ ସେଇଥିରେ କରିଦେଇଥିଲି। ଭଲ ଲାଗେ, ସେଥିରେ ବି ଭଲ ଲାଗେ। ଆଉ ମିଲ୍କ ମେଡ଼୍ ପକାଇଲେ ଟିକେ ବହଳିଆ ହେବ, ଆଉ ପକାଇ ନାହିଁ, ଯାହା ବି ଘରେ ଥିଲା ତାକୁ ହିଁ ନା ଦେଇକି କରିଦେଇଥିଲି। ଆଉ ଆପଣମାନେ ଯଦି ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଘରେ ଥରଟେ ଟ୍ରାଏ କରନ୍ତୁ। ଆଉ ପୁଅ ଏବେ ପର୍ଯ୍ୟନ୍ତ ଶୋଇନି, ଆଉ ତାକୁ ଯିବି ଶୋଇବା ପାଇଁ। ତ ଆଉ ଏ ପିଠା କରିବା ପାଇଁ ନା ବହୁତ ସମୟ ଲାଗିଥାଏ। ଆଉ ତାପରେ ଯେଉଁ ପାହାଡ଼ ପଡ଼େ ମଥା ଉପରେ, ଯେଉଁ ବାସନର ପାହାଡ଼, ଆଉ କିଛି ପାହାଡ଼ ନୁହେଁ, ବାସନର ପାହାଡ଼। ଆଉ କିଛି ମୁଁ ମାଜି ଦେଇଛି, ଆଉ ଏତିକି ଆଉ ମାଜି ପାରିଲିନି, ତାକୁ କାଲି ସକାଳେ ମାଜିବି। ଆଉ 11ଟା ବାଜିଲାଣି ନା, ତ ସେଇଥିପାଇଁ କାଲି ସକାଳେ ମାଜିବି। କ'ଣ କହୁଥିଲି ତ, ଏଇଟା ଫଟାକିନା ହୁଏନି, ବହୁତ ସମୟ ଲାଗିଥାଏ। ଆଉ ମୁଁ କହିଦେବି ଯେ ହଁ ଫଟାକିନା ହେଇଯାଏ, କିନ୍ତୁ ବହୁତ ସମୟ ଲାଗିଥାଏ। ସନ୍ଧ୍ୟା ମୁଁ ଲାଗିଛି ଚୁନା ଚଲେଇକି, ବହୁତ କାମ ଥାଏ ବହୁତ। ଆଉ ଖାଇବା ପାଇଁ ତ ଏତିକି କରିବାକୁ ପଡ଼େ। ମୁଁ ମୋ ଖାଇବା ପାଇଁ କହୁନି, ଘରେ ନୂଆ ନୂଆ କିଛି କରିବାକୁ ମୋତେ ବହୁତ ପସନ୍ଦ, ତ କରିଥିଲି ଆଉ ଖାଇଲେ ସମସ୍ତେ ବହୁତ ଭଲ କହିଲେ ଆଉ ମୋତେ ବହୁତ ଭଲ ଲାଗିଲା। ଆଉ କଷ୍ଟ କରିକି କରିବ, ଯଦି କିଏ ଭଲ କହିବେ ନା, ତ ଆହୁରି ଭଲ ଲାଗେ, କଷ୍ଟ ସବୁ ଦୂର ହେଇଯାଏ। ତ ପ୍ଲିଜ୍ ମୋ କଥାକୁ ଆପଣମାନେ ମାଇଣ୍ଡ କରିବେନି, ମୋ ଯାହା ବି ମୋ ଭାବନାକୁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଏଇ ଭିଡ଼ିଓକୁ କାଲି ସକାଳ ପର୍ଯ୍ୟନ୍ତ ମୁଁ କଣ୍ଟିନ୍ୟୁ କରିବି। ଆଉ ପୁଅ ଶୋଇନାହିଁ, ଏବେ ଯାଇ ଯିବି ତାକୁ ଶୋଇବା ପାଇଁ। ଆଉ କାଲି ସକାଳେ ଆପଣମାନଙ୍କ ସହିତ କଥା ହେବି। Good night. ଆଉ ଇଏ ହେଉଛି ନେକ୍ସଟ ଡେ, ଯାହାକି ଆପଣମାନଙ୍କୁ କହିଥିଲି ମୁଁ ଆଗରୁ କି ମୁଁ ଏ ଭ୍ଲଗ୍ଟା 2 ଦିନ ଧରିକିନା କଣ୍ଟିନ୍ୟୁ କରିବି। ଆଉ ରାତିରେ କିଛି ଆଉ ଭିଡ଼ିଓ କରିହେଲାନି, ତ ସକାଳେ ମୁଁ ତାକୁ କଣ୍ଟିନ୍ୟୁ କରୁଛି। ଏଠି ମୁଁ ଚାହା ବନାଉଛି ଆଉ ସମସ୍ତେ ଉଠି ଯାଇଛନ୍ତି ଆଉ ମୁଁ ଗାଧେଇକିନା ସାରିଛି, ଆଉ ସମସ୍ତେ ଏବେ ଚାହା ପିଇବୁ। ପୁଅ ବି ଉଠି ଯାଇଥିଲା, ପୁଅକୁ ବିସ୍କୁଟ୍ ଦେଇକିନା ବସିଛି। ତାପରେ ହର୍ଲିକ୍ସ ଦେଇକିନା ତା ପାଠ ପଢ଼େଇବି। ଆଉ ଟିକେ ସକାଳରୁ ବି ଆପଣମାନେ ଭିଉ ବି ଦେଖି ନିଅନ୍ତୁ, ଆଉ ମୋତେ ବହୁତ ଭଲ ଲାଗେ। ଆଉ ଘର ଭିତରେ ସମସ୍ତେ ବସିକି ନ୍ୟୁଜ୍ ଦେଖୁଛନ୍ତି। ମୁଁ ଚାହା ବସେଇକି ଟିକେ ବାହାରକୁ ଆସିଛି, ମୋତେ ଭଲ ଲାଗେ ଏଇଠି। ତ ସବୁବେଳେ ଏଇଠି ଥଣ୍ଡା ଥଣ୍ଡା ପବନ ଦିଏ ନା, ଭଲ ଲାଗେ ଏଇଠି ବସିବା ପାଇଁ।
ଓ ଓ ଓ ଓ ଗେଲି ଓ ଓ ଓ ଗୁଡ଼ ବାଜିବ ରେ, ଚୁପଚାପ।
ଦେଖ, ଇଆଡ଼େ ଗୋଟେ ମୁହଁଟା।
ଆଇ କୋଇ ପରି।
କହନି, ଗୀତ ଗାନି।
ଛୋଟି ସି ବାରିଶ ନନ୍ହି ସି।
ବଡ଼ ପାଟିରେ କହ।
ଚାଲ ଚାଲ। ପାପା ନ ସେଟା ନେଇ ରଖ। ସେଟା ନୁହେଁ, ସେ ବାଡ଼ିଟା ପୁଣି। ମୋ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି ଆଉ ମିଶିବି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching.